ହାଇ, ହ୍ୟାଲୋ, ନମସ୍କାର, ସାଇରାମ ସମସ୍ତଙ୍କୁ। ଆମେ ଦି ଜଣ ପୁଣି ଆସିଛୁ ଆପଣମାନଙ୍କୁ ଗୋଟେ ନୂଆ ରେସିପି ଆଜି ଦେଖିବା ପାଇଁ। ରେସିପି ଅର୍ଥ ଗୋଟେ ଆମେ ଆଚାର ବନେଇକି ଆପଣମାନଙ୍କୁ ଦେଖେଇବୁ, ଆମ୍ବରେ ଆଚାର। ଆମ୍ବ, କଞ୍ଚା ଆମ୍ବ ଯେହେତୁ ଏବେ ବହୁତ ଭଲ ମାତ୍ରାରେ ମିଳୁଛି, ତ ଆମେ ଭାବିଲୁ ଆପଣମାନଙ୍କୁ ଆଚାର ଯେଉଁମାନେ ଶିଖିନାହାନ୍ତି ସେମାନଙ୍କୁ ଆଚାର ଦେଖେଇବା ପାଇଁ। ତ ଆମେ କେମିତି ଆଚାର କରୁ ସେଟା ଏବେ ମାମା ଦେଖେଇବେ ବେଶୀ ଭଲ କରିକି। ଆଚାର ସିଏ ବନେଇ ପାରିବେ। ତ ଆଜି ସେ ବତେଇବେ ଆପଣଙ୍କୁ କ'ଣ କ'ଣ ଜିନିଷ ସେ ନେଇଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଜିନିଷ ନେଇଛନ୍ତି। ମାମା, କୁହ କ'ଣ କ'ଣ ଜିନିଷ ନେଇଛ?
ମାନେ ଗୋଟା ସୋରିଷ, ଜିରା, ପାନମଧୁରୀ, ପାନମଧୁରୀ, ମେଥି, ଜୁଆଣି ଆଉ ଲଙ୍କାଗୁଣ୍ଡ, ସୋରିଷ ତେଲ, ଗୁଡ଼, ଆମ୍ବ।
ଲଙ୍କାଗୁଣ୍ଡ ନେଇଛ। ଗୁଡ଼, ଆମ୍ବ। ତ ଏଇଠି ଆମେ କିଛି ଶୁଖା ମସଲା ଯେମିତି ସେ ସବୁ କହିଦେଲେ, ମେଥି, ଜୁଆଣି, ପାନମହୁରି, ଜିରା, ସୋରିଷ ଆଉ ଶୁଖିଲା ଲଙ୍କାର ଗୁଣ୍ଡ ଏମିତି ନେଇଛୁ ଆମେ। ଦେଖନ୍ତୁ, ଏତିକି ଶୁଖିଲା ମସଲା ଦରକାର। ତାପରେ ଆମେ କିଛି ଗୁଡ଼ ନେଇଛୁ। ଗୁଡ଼ କେତେ ନେଇଛ ମାମା ଏଠି?
ଅଧ କେଜିଟେ।
ଅଧ କେଜିଟା ନେଇଛୁ। ଆମ୍ବ କେତେ ନେଇଥିଲ ଏଥିରେ?
ଆମ୍ବ 1.5 କେଜି ଖଣ୍ଡେ ହବ।
ଆଚ୍ଛା, ସେଇଥିରେ ଏତିକି ଗୁଡ଼ ଲାଗିବ। ଆଉ ସୋରିଷ ତେଲ।
ହଁ, ଆଉ ଖଟା ମିଠା ଆଚାର ହବ।
ଖଟା ମିଠା ଆମ୍ବ ଆଚାର ଆମେ କରିବୁ। ଯୋଉମାନେ ଜାଣିନାହାନ୍ତି ସେମାନେ ଦେଖନ୍ତୁ, ଆଉ ଯୋଉମାନେ ନ ଜାଣିଛନ୍ତି ସେମାନେ ଦେଖନ୍ତୁ ଆମେ କେମିତି ଘରେ ବନଉଛୁ। ତ ଏଇଠି ମାମା ଆମ୍ବଟାକୁ କଣ କରିଛନ୍ତି, କାଟିକି ଲୁଣ ହଳଦୀ ଲଗେଇକି କେତେ ଦିନ ଏଇଟା ଶୁଖେଇଛ ମାମା?
2 ଦିନ ଖରାରେ ଶୁଖେଇଛି।
2 ଦିନ ଆମେ ଖରାରେ ଏଟାକୁ ଶୁଖେଇ ଦେଇଛୁ। ତ ତାପରେ ଆମେ ଏଟାକୁ ଆଚାର ଏବେ କରିବୁ। ତ ଫାର୍ଷ୍ଟ ପ୍ରୋସେସ କଣ? ସୋରିଷ ତେଲ ବି ନେଇଛ?
ହଁ।
ଆଚ୍ଛା, ସୋରିଷ ତେଲ ବି ଆମେ ନେଇଛୁ, ଏଥିରେ ୟୁଜ କରିବୁ। ଏତିକି ଜିନିଷ ଦରକାର ଆମ ଆମ୍ବ କରିବା ପାଇଁ। ତ ଚାଲନ୍ତୁ ଦେଖିବା ମାମା କଣ କରିବା ଆଗ।
ଏବେ ମାନେ ସବୁ ମସଲା ଗୁଡାକୁ ଭଜା ହବ।
ଆଚ୍ଛା, ଗୋଟା ମସଲା ଯୋଉ ସବୁ ଆମେ ନେଇଛୁ ତାକୁ ଏବେ ଆମେ ଟିକେ ଡ୍ରାଇ ରୋଷ୍ଟ କରିଦବା। କଡ଼େଇ ଗୋଟେ ଏମିତି ବଡ କରିକି ନେବେ, ଯେମିତି ଆମ୍ବ ଆପଣଙ୍କର ଧରିବ। ଦେଖନ୍ତୁ, ଏଇ କଡ଼େଇଟା ଆମେ ନେଇଯାଇଛୁ। ସେଇଥିରେ ଏବେ ଆମେ ଗୋଟା ସବୁ ଯେତେକ ମସଲା ନେଇଛୁ ତାକୁ ଭାଜିଦେବା। ଦେଇଦେବି ଏବେ?
ନାଇଁ, ଟିକେ ତାକୁ ଗରମ।
ଗରମ ହେଇଗଲେ କଡ଼େଇଟା ଦେଇଦେବି। ତ ଏଇଠି ଦେଖନ୍ତୁ, ଆମ କଡ଼େଇ ଗରମ ହେଇଗଲାଣି। ଏବେ ମାମା ଗୋଟା ମସଲା ଗୁଡାକ ଦଉଛନ୍ତି, ଦେଖନ୍ତୁ।
ଆମେ ଆଗେ ଜିରା ଦଉଛୁ।
ଜିରାର ମାତ୍ରା ଟିକେ ଅଧିକା ନେଇଛନ୍ତି। ମେଥି ଆଉ ଜୁଆଣିଟା ଟିକେ କମ ନେବେ। ଗୋଟେ ଗୋଟେ ଚାମଚ ଆମେ ନେଇଛୁ। ଏଠୁ ମେଥିଟା ପିତା, ତ ସେଟା ପାଇଁ ଅଳ୍ପ ନିଆହେଇଛି। ତାକୁ ଆଗ ଟିକେ ଟିକେ ସବୁ ଗୋଟା ମସଲା ଗୁଡାକୁ ଟିକେ ଟିକେ ଭାଜିକି ଆପଣ ବାହାର କରିଦେବେ। ଏକା ସାଙ୍ଗେ ବି ଭାଜି ଦେଇପାରିବେ, ନହେଲେ ଅଲଗା ଅଲଗା କରିକି ବାହାର କରିକି ବି ଗୁଣ୍ଡ କରିବେ। ଏଟାକୁ ଗୁଣ୍ଡ କରିବ ତ ମାମା, ଡ୍ରାଏ ରୋଷ୍ଟ କରିବ?
ହଁ। ବେଶୀ ଭାଜିବାନି, କମ ଭଜା କରିକି, ନହେଲେ ପିତା ହେଇଯିବ।
ଦେଇଦେବି ମେଥି ଆଉ ଜୁଆଣିଟା?
ହଁ।
ମେଥି, ଜୁଆଣି, ଜିରା ଆଉ ପାନମହୁରି, ଆମର ଏଇଥିରେ ଚାରିଟା ଯାକ ମସଲା ଗଲା ଏବେ। ବେଶୀ ତତେଇବେନି, ତାକୁ ଅଳ୍ପ ଟିକେ ଡ୍ରାଏ ରୋଷ୍ଟ କରିକି ବାହାର କରିଦେବେ।
ବାସ୍ନା ଆସିଲାଣି।
ଆଚ୍ଛା, ବାସ୍ନା ଆସିଲାଣି। ଦେଖନ୍ତୁ, ବାସ୍ନା ଆସିବ ଯେତେବେଳେ ମସଲାଟାର, ଆପଣ କଣ କରିବେ, ତାକୁ ବାହାର କରିଦେବେ।
ଏଇଠି ଝିଅ ଏଇଠି।
ବନ୍ଦ କରିଦେଇକି ତାତି ଯାଉଛି, ଦେଖୁଛି, ବାହାର କରିଦଉଛି। ଦେଖି। ତାକୁ ଏମିତି ଗୋଟେ ପ୍ଲେଟରେ ଦେଇଦେବେ। ତ ତାକୁ ଥଣ୍ଡା ହେବାକୁ ଟିକେ ଦେବେ। ଗୋଟା ମସଲା ଗୁଡାକ ଟିକେ ଥଣ୍ଡା ହବ, ତାପରେ ତାକୁ ଗ୍ରାଇଣ୍ଡ କରିଦେବା। ସେଇ ଭିତରେ କଣ କରିବା ଆଗ?
ତାପରେ ମାନେ ଗରମ କରିବା ତେଲ।
ଆଚ୍ଛା, ତେଲ ଗରମ କରିବା ଆମେ କଡ଼େଇରେ ଏବେ।
1.5 କେଜି ଆମ୍ବ ଯେହେତୁ ଅଧ କେଜିଟେ ନେଇଛେ ଗୁଡ଼, ସେଥିରେ ଆମେ 300 ଗ୍ରାମ ଖଣ୍ଡେ ସୋରିଷ ତେଲ ଢାଳିବା।
ତ ଆଗ କଡ଼େଇରେ ତେଲ ନେଇଯିବେ। ମୁଁ ଏଇଟା ୱେଟ୍ କରୁଛି ଥଣ୍ଡା ହେବା ପାଇଁ। ମୁଁ ଏଟାକୁ ଗୁଣ୍ଡ କରିଦେବି। ଆଚାର ସବୁଥିରେ ଏଇଟା ଆପଣ ଖାଇପାରିବେ, ରୁଟି, ପରଟା, ଭାତ, ପଖାଳ ଭାତ, ଗରମ ଭାତ, ଯୋଉଥିରେ ଇଚ୍ଛା ଖାଇପାରିବେ। ସେଥିପାଇଁ ଆମେ ଭାବିଲୁ ଏଇଟା ବନେଇକି ଆପଣମାନଙ୍କୁ ଦେଖେଇବୁ। ଆଚାର ସମସ୍ତେ ଜାଣନ୍ତିନି କରିବାଟା। ତ ଦେଖନ୍ତୁ, ମୁଁ ତ ବି ଫାର୍ଷ୍ଟ ଟାଇମ୍ ଦେଖୁଛି ଆଚାର।
କରିବାରେ, ଶିଖୁଛି ମୁଁ ବି। ତ ଆପଣମାନେ ଦେଖନ୍ତୁ କେମିତି ଆମ୍ବ ଆଚାର ବନେଇବେ।
ଗୁଣ୍ଡ ଦେଇ
ମୁଁ କରିଦେଉଛି ଗୁଣ୍ଡ।
ଗୁଣ୍ଡ କରିଦେଇ
ମୁଁ ଏବେ ଏଇ ଗୋଟା ମସଲାଟା ଗୁଣ୍ଡ କରିଦେଉଛି। ଆମ ତେଲ ଗରମ ହଉ ତ ମୁଁ ଏଇଟା ଗୁଣ୍ଡ କରିକି ଆଣୁଛି। ପୁରା ଭଲସେ ପାଉଡର କରିଦେବେ। ମୁଁ ଏଟା ମିକ୍ସି ବୁଲେଇ ଦେଇଛି।
ତାପରେ ଏଇ ସୋରିଷକୁ ଟିକେ ବାଟିଦେ।
ଆଚ୍ଛା, ସୋରିଷ ଯୋଉ ନେଇଥିଲୁ ଆମେ, ତାକୁ ଏବେ ବାଟିଦେବି ମୁଁ। ଇଏ ତ ଗୁଣ୍ଡ ହେଇଗଲା। ସୋରିଷକୁ କ'ଣ ପାଣି ଦେଇକି ବାଟିବି?
ହଁ।
ତ ସୋରିଷ ଯୋଉ ନେଇଛି, ମୁଁ ଟିକେ ପାଣି ଦେଇକି ତାକୁ ଗୋଟେ ପେଷ୍ଟ କରିଦେବି, ଯେମିତି ଆପଣ ସୋରିଷ ମସଲା ବାଟନ୍ତି ସେମିତି। ଅଳ୍ପ ଟିକେ ପାଣି ନେବେ। ଦେଖନ୍ତୁ, ମୁଁ ଏତିକି ପାଣି ନେଇଛି ଏଥିରେ, ଏଇଟା ବାଟୁଛି। ପୁରା ଭଲ ଭାବରେ ପେଷ୍ଟ କରିବେ ତାକୁ। ପାଣି ଟିକେ ଆଉ ଦରକାର ପଡ଼ିଲେ ଦେଖିକି ବାଟିବେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏପଟେ ତ ମୁଁ ବାଟୁଛି। ଦେଖନ୍ତୁ, ଏମିତି ମୁଁ ଭଲ ଭାବରେ ଏଟାକୁ କେମିତି ପେଷ୍ଟ କରିଦେଇଛି। ପୁରା ଖଦଡ଼ା ରଖିବେନି, ତ ଭଲ ଭାବରେ ପେଷ୍ଟଟା କରିବେ।
ହଁ ଝିଅ, ଏବେ ଗୁଡ଼ ଦେ।
ଆଚ୍ଛା, ଏ ଗୁଡ଼ଟା ତେଲରେ ଦେବି?
ହଁ।
ଦେଖନ୍ତୁ, ଏ ଗୁଡ଼ଟାକୁ ଆମେ ଛେଚି ଦେଇଛୁ, ମୁଁ ଏଟାକୁ ଦେଇଦେବି ଏବେ ଏଥିରେ।
ଗରମ ହେଇଗଲା ତେଲ।
ଆଚ୍ଛା, ତେଲରେ ଗୁଡ଼ଟା ଦେଇଦେବା।
ହଁ।
ଟିକେ ଗରମ ହେଇ ଆସିଲା ପରେ ତେଲରେ ଗୁଡ଼ଟା ଦେଇଦେବେ, ମେଲ୍ଟ ହବ ସେଟା। ଦେଖନ୍ତୁ, ତେଲରେ ଗୁଡ଼ଟା ଦେଇ ଦିଆହଉଛି। ଟିକେ କମ୍ ଆଞ୍ଚରେ ସେଟାକୁ ମେଲ୍ଟ କରେଇବେ। ଏ ଦେଖନ୍ତୁ, ଗୁଡ଼ଟା ପାଗ ହେଇଯାଇଛି ଏବେ। ଦେଖନ୍ତୁ, ଏଇଟା ପୁରା ମେଲ୍ଟ ହେଇଯାଇଛି ତେଲରେ ଗୁଡ଼ଟା। ଦେଖନ୍ତୁ, ତାର କନସିଷ୍ଟେନ୍ସିଟା ଦେଖନ୍ତୁ, ଏମିତି ପୁରା ମେଲ୍ଟ କରିଦେବେ।
ହଁ, ତାପରେ ଲଙ୍କା ଗୁଣ୍ଡ ଦେଉଛି, ମାର ଚଟୁ।
ଲଙ୍କା ଗୁଣ୍ଡ ଯୋଉ ଆମର ଥିଲା, ତାକୁ ଆମେ ଦେଇଦେଇଛୁ ଏଥିରେ ଏବେ। ଭଲ ଭାବରେ ଗୋଳେଇ ଦେବେ ତାକୁ। ଗୋଟେ ଚାମଚ ଲୁଣ ଦେଇଛୁ, ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ଆଚ୍ଛା, 2 ଚାମଚ ଖଣ୍ଡେ ଲୁଣ ଦେଇଛୁ। ସ୍ୱାଦ ଅନୁସାରେ ଦେଖିକି ଲୁଣଟା ଆପଣମାନେ ଦେବେ।
ହଳଦୀ ଗୋଟେ ଚାମଚ।
ଦେଖନ୍ତୁ, କଲରଟା କେତେ ଭଲସେ ଆସୁଛି। ହଳଦୀ ଗୋଟେ ଚାମଚ ଦେବେ। ଲୁଣ ହଳଦୀ ତ ଗୋଳା ହେଇଛି ଆମ୍ବରେ, ଫିର ବି ଏଟା ପାଗ ଯେହେତୁ କରାହଉଛି, ତ ପାଗଟାରେ ଦେବେ। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଗୁଡ଼ ଆଉ ତେଲ ଆମର ମିକ୍ସ ହେଇଯାଇଛି ଏବେ।
ତାପରେ ମସଲା ଗୁଣ୍ଡ ଦଉଛୁ।
ଯୋଉ ମସଲାଟାକୁ ଗୁଣ୍ଡ କରିଥିଲୁ ଆମେ, ସବୁ ଶୁଖିଲା ମସଲା ଡ୍ରାଇ ରୋଷ୍ଟ କରିକି, ଦେଖନ୍ତୁ, ତାକୁ ବି ଦେଇ ଦିଆହଉଛି।
ସୋରିଷଟା ପଛରେ ଦଉଛି, ପିତା ହେଇଯିବ ନହେଲେ ମାନେ।
ତାପରେ ସୋରିଷ ବାଟାଟାକୁ ବି ଦେଇଦେଉଛି ମୁଁ ଏଥିରେ।
ତାପରେ ଆମେ ଆମ୍ବ ଦଉଛୁ।
ତାପରେ ଶୁଖିଲା ଆମ୍ବ ଯୋଉ ଅଛି ଆମର, ଶୁଖେଇକି ରଖିଥିଲୁ ଆମେ, 2 ଦିନ ଖଣ୍ଡେ ରଖିଥିଲୁ, ତାକୁ ଦେଇକି ୟାକୁ ଭଲ ଭାବରେ ମିକ୍ସ କରିଦେବେ। ଦେଖନ୍ତୁ, ଆମ ଆଚାର ହେଇଯାଉଛି ଏବେ ରେଡି। କେତେ ସୁନ୍ଦର ଦେଖାଯାଉଛି କଲରଟା। ଆପଣ ଏଇଟା ବନେଇକି ଦେଖନ୍ତୁ। କୋଳି ଆଚାର ବି ଏମିତି ହିଁ କରୁଛନ୍ତି, ଏଇ ପ୍ରୋସେସରେ ନା କରିବ ନା?
ହଁ।
କୋଳିକୁ ଶୁଖେଇକି ବି
କୋଳି, କଇଁଆ, ତେନ୍ତୁଲି, ମିଠା ଖଟା ଆଚାର।
ମିଠା ଖଟା ଆଚାର କରିବେ। ଦେଖନ୍ତୁ, ବନେଇକି ରଖନ୍ତୁ ଘରେ। ବାହାର ତିଆରି ଆଚାର ଭୁଲିଯିବେ ୟାକୁ ଖାଇଲେ।
ୱାଓ, କଲରଟା କେତେ ଭଲସେ ମିକ୍ସ କରିଦେବେ।
ହଁ, ବନ୍ଦ କରିଦିଅ, ବନ୍ଦ କରିଦଉଛି।
ଆଚ୍ଛା, ହେଇଗଲା ଆମ ଆଚାର। ଏବେ ଆମେ ଗ୍ୟାସଟା ବନ୍ଦ କରିଦେବା ନା କଣ?
ହଁ, ଗ୍ୟାସ୍ ବନ୍ଦ କରିଦେବା।
ତ ଦେଖନ୍ତୁ, ଏଇଠି ଆମର ଆଚାରର କଲରଟା କେତେ ସୁନ୍ଦର ହେଇଛି। ସାଙ୍ଗେ ସାଙ୍ଗେ ଅଫ୍ କରିଦେଇଛୁ। ଆକୁ ଥଣ୍ଡା କରିକି ଆପଣ ଆଚାର ଜାରରେ ଆକୁ ଷ୍ଟୋର କରିକି ରଖିପାରିବେ। ଦେଖନ୍ତୁ, ଆମ ମିଠା ଖଟା ଆଚାର ରେଡି ହେଇଯାଇଛି। ବହୁତ ଟେଷ୍ଟି ଦେଖାଯାଉଛି। ତ ଥଣ୍ଡା ହଉ ହଉ ଆମେ ତାପରେ ତାକୁ ଆଚାରର ଜାରରେ ଭରିଦେବୁ। ତ ଆପଣମାନଙ୍କୁ ଯଦି ଆମ ରେସିପିଟା ଭଲ ଲାଗିଲା, ଆମକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ କରିବେ, ସେୟାର କରିବେ ଆଉ କମେଣ୍ଟ ଦେବେ।
ସବସ୍କ୍ରାଇବ କରିବେ।
ତ ନେକ୍ସଟ ଭିଡିଓ ପାଇଁ ଆଉ ୱେଟ୍ କରନ୍ତୁ ଆଉ ୟାକୁ ଦେଖନ୍ତୁ ଆଉ ଘରେ ଆଚାର ବନେଇକି ଖାଆନ୍ତୁ। ଧନ୍ୟବାଦ।